ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କର ଫୋନ୍ପେ ରହିଛି ଏବଂ ଫୋନ୍ପେରେ ଯଦି ଆପଣଙ୍କର ଗୋଟିଏ ଆକାଉଣ୍ଟ ପ୍ରଥମରୁ ଲିଙ୍କ ହୋଇ ରହିଛି ଏବଂ ସେଇ ଆକାଉଣ୍ଟରେ ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ପଇସା କାହାକୁ ମଧ୍ୟ ମୋବାଇଲ ରିଚାର୍ଜ କରୁଛନ୍ତି, କିଛି ମଧ୍ୟ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଆଉ ଏକ ନୂଆ ଆକାଉଣ୍ଟ ଖୋଲୁଛନ୍ତି, କିନ୍ତୁ ସେହି ଆକାଉଣ୍ଟଟି ବର୍ତ୍ତମାନ ଆପଣଙ୍କର ଫୋନ୍ପେରେ ଲିଙ୍କ ନାହିଁ, ତାହେଲେ ଆପଣ ସେକେଣ୍ଡ ଆକାଉଣ୍ଟକୁ କିପରି ଲିଙ୍କ କରିପାରିବେ ବା ଗୋଟିଏ ଫୋନ୍ପେରେ ଦୁଇଟି ବ୍ୟାଙ୍କ ଆକାଉଣ୍ଟକୁ କିପରି ଲିଙ୍କ କରିପାରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ନିହାତି ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ, ମୁଁ ଫୋନ୍ପେ ଓପନ୍ କରି ଯଦି ଚେକ୍ ବାଲାନ୍ସ ଉପରେ କ୍ଲିକ୍ କରିବି, ତାହେଲେ ମୋର ଏଠାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟିଏ ଆକାଉଣ୍ଟ ହିଁ ଲିଙ୍କ ହୋଇ ରହିଛି। ବର୍ତ୍ତମାନ ସମୟରେ ଆଉ ଏକ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରି ଆପଣଙ୍କୁ ମୁଁ ଦେଖାଇବି। ଦେଖିପାରୁଥିବେ, ଆପଣଙ୍କର ପ୍ରୋଫାଇଲ୍ ଆଇକନ୍ ଥିବ ଉପରେ, ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଯେ ତଳକୁ ସ୍କ୍ରୋଲ୍ କରିବା ପରେ ଦେଖିପାରୁଥିବେ ମ୍ୟାନେଜ୍ ପେମେଣ୍ଟ ଏହିଭଳି ଏକ ଅପସନ୍ ଆସିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ତଳକୁ ସ୍କ୍ରୋଲ୍ କରିଦେବେ। ତଳକୁ ସ୍କ୍ରୋଲ୍ କରିବା ପରେ UPI bank account option ଅଛି ଏକ, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖିପାରୁଥିବେ, ଏଠାରେ ପ୍ରଥମରେ ଆପଣଙ୍କର ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଥିବ ଏବଂ ଏଠାରେ ଗ୍ରୀନ୍ କଲର୍ରେ ପ୍ରାଇମେରୀ ଶୋ ହେଉଥିବ ଏବଂ ତଳେ ଆଡ୍ ନ୍ୟୁ ବ୍ୟାଙ୍କ ଆକାଉଣ୍ଟ, ତା ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ବର୍ତ୍ତମାନ ସମୟରେ ଯେଉଁ ଆକାଉଣ୍ଟକୁ ଲିଙ୍କ କରିବାକୁ ଚାହାନ୍ତି, ସେହି ବ୍ୟାଙ୍କ ଆକାଉଣ୍ଟ ନାମକୁ ଏଠାରେ ସର୍ଚ୍ଚ କରିଦେବେ ବା ଏଠାରେ ତଳକୁ ସ୍କ୍ରୋଲ୍ କରି ମଧ୍ୟ ଆପଣ ଦେଖିପାରିବେ। ମୋର HDFC ବ୍ୟାଙ୍କକୁ ମୁଁ ଲିଙ୍କ କରିବାକୁ ଚାହୁଁଛି, ସେକେଣ୍ଡ ଆକାଉଣ୍ଟ ଯାହାକି ମୋର, ସେଥିପାଇଁ ବ୍ୟାଙ୍କକୁ ସିଲେକ୍ଟ କଲି HDFC। ଦେଖିପାରୁଥିବେ, ଏଠାରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇଯାଇଛି। ଦେନ୍ ଏଠାରେ ଆପଣଙ୍କ ବର୍ତ୍ତମାନ ସମୟରେ ଲିଙ୍କ ହୋଇଯାଇଛି। UPI pin reset କରିପାରିବେ ବା ଆପଣଙ୍କ ଯଦି ଥାଏ ଆଗରୁ, ତାହେଲେ ବର୍ତ୍ତମାନ ସମୟରେ ଦେବାର କୌଣସି ଆବଶ୍ୟକ ନାହିଁ। ଯଦି ନଥାଏ, ତାହେଲେ ରିସେଟ୍ ପିନ୍ ଉପରେ କ୍ଲିକ୍ କରି ସିମ୍ପଲ୍ ଆପଣ ATM card କିମ୍ବା ଆଧାର କାର୍ଡ଼ ଦେଇ ଆପଣଙ୍କର UPI pin reset କରିପାରିବେ। ମୋର ଏଠାରେ ମୁଁ ବେକ୍ କରିଦେଉଛି। ବର୍ତ୍ତମାନ ସମୟରେ ଆପଣ ସେଟ୍ କରିପାରିବେ। ବର୍ତ୍ତମାନ ସମୟରେ ଯଦି ଚେକ୍ ବାଲାନ୍ସ ଉପରେ କ୍ଲିକ୍ କରିବି, ଦୁଇଟି ଆକାଉଣ୍ଟ ଶୋ ହେବ। ସେଇ ଦୁଇଟି ଆକାଉଣ୍ଟର ବାଲାନ୍ସ ଚେକ୍ କରିପାରିବି ଏବଂ ଦୁଇଟି ଆକାଉଣ୍ଟରେ କାହାକୁ ମଧ୍ୟ ପଇସା ଟ୍ରାନ୍ସଫର କରିପାରିବି, ସେଇ ଦୁଇଟି ଆକାଉଣ୍ଟରେ ରିଚାର୍ଜ କରିପାରିବି, କିଛି ମଧ୍ୟ କରିପାରିବି। ମୁଁ ଏଠାରେ ଦେଖିପାରୁଥିବେ, ଚେକ୍ ବାଲାନ୍ସ ଉପରେ କ୍ଲିକ୍ କରୁଛି। ଆଗରୁ SBI show କରୁଥିଲା, ବର୍ତ୍ତମାନ HDFC bank ମଧ୍ୟ ଶୋ କରୁଛି, ଯାହାକି ବର୍ତ୍ତମାନ ସମୟରେ ଫୋନ୍ପେରେ ଦୁଇଟି ଆକାଉଣ୍ଟ ଲିଙ୍କ ହୋଇଯାଇଛି। ଏହିଭଳି ଭାବେ ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ଆପଣ ମଧ୍ୟ ନିଜ ଫୋନ୍ପେରେ ଦୁଇଟି ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।